28/29/4/2000 ରିଖ ଇଣ୍ଟରଭେନିଂ ନାଇଟ୍ରେ ଆମେ ବିଶ୍ୱ ସୂତ୍ରରୁ ଖବର ପାଇଥିଲୁ ଯେ ବୁଗୁଡ଼ା ରଘୁନାଥ ସାହିର ବନମାଳୀ ପ୍ରଧାନ ଓ ତାଙ୍କ ଭାଇ ଅରୁଣ କୁମାର ପ୍ରଧାନଙ୍କ ଘରେ କଣ୍ଟ୍ରାବାଣ୍ଡ ଗଞ୍ଜା ଏବଂ ଓପିୟମ୍ ରଖି ବ୍ୟବସାୟ କରୁଛନ୍ତି। ଆକର୍ଡ଼ିଂଲି ଆମର ଏସ୍ଟିଏଫ୍ର ଗୋଟେ ଟିମ୍ ଏବଂ ଗଞ୍ଜାମ ପୋଲିସ ସହାୟତାରେ ଆମେ ତାର ଘରେ ଚଢ଼ଉ କରିଥିଲୁ। ଚଢ଼ଉ ସମୟରେ ତାର ଘରୁ କଣ୍ଟ୍ରାବାଣ୍ଡ ଗଞ୍ଜା 107 କିଲୋ ଏବଂ ଓପିୟମ୍ 517 ଗ୍ରାମ, ତତ୍ସହିତ ଗୋଟେ ଇନୋଭା ଗାଡ଼ି ଯେଉଁଥିରେ ବି ସେ ଗଞ୍ଜେଇ ରଖିଥିଲା, ତାକୁ ଆମେ ଜବତ କରିଥିଲୁ। ଏ ସଂକ୍ରାନ୍ତରେ ତାକୁ ଆମେ ପଚାରିବାରେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା। ଆକର୍ଡ଼ିଂଲି ତାକୁ ଆମେ ଆରେଷ୍ଟ କରିଛୁ, ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ କୋର୍ଟକୁ ଫରୱାର୍ଡ଼ କରିଛୁ। ଏତଦ୍ ବ୍ୟତୀତ ତାର ଘର ସର୍ଚ୍ଚ ସମୟରେ ଆମେ ପ୍ରାୟ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ କରିଛୁ ଏବଂ ଏଇ ସଂକ୍ରାନ୍ତରେ ପ୍ରାୟ 29 ଗୋଟି ଲ୍ୟାଣ୍ଡେଡ଼ ପ୍ରପର୍ଟି ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଟାକି ଆମେ ଫ୍ୟୁଚରରେ ତାର ପ୍ରପର୍ଟି ଫରଫିଚର କରିବା ପାଇଁ ଫିନାନ୍ସିଆଲ ଇନଭେଷ୍ଟିଗେସନରେ ଆମକୁ ସାହାଯ୍ୟ କରିବ ଏବଂ ତାହା ଆମର ସ୍କ୍ରୁଟିନି ଅଛି। ଆପଣ ଜାଣିଥିବେ, ଆମର ଇଏ ଚଢ଼ଉ ପୁରା ଜାରି ରହିଛି। ଗଲା 2020 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରାୟ 50 କିଲୋରୁ ଅଧିକ ବ୍ରାଉନ୍ ସୁଗାର, 93 କୁଇଣ୍ଟାଲ ଗଞ୍ଜେଇ, କୋକିନ୍ 202 ଗ୍ରାମ ଏବଂ ଓପିୟମ୍ 750 ଗ୍ରାମ, ଏତଦ୍ ବ୍ୟତୀତ ପ୍ରାୟ 141 ଜଣ ନିଶା ବେପାରୀଙ୍କୁ ଗିରଫ କରିଛୁ। ବର୍ତ୍ତମାନ ତ ପ୍ରିଲିମିନାରୀ ଅଛି ଇନଭେଷ୍ଟିଗେସନ୍। ଆଜି ତ ଆକ୍ୟୁଜ୍ ଆମେ ଫରୱାର୍ଡ଼ କରିଛୁ। ତଥାପି ଯାହା ସୁରାକ, ସେ ଲୋକାଲ ମାନେ କନ୍ଧମାଳ ସେ ଏରିଆରୁ ସେମାନେ ପ୍ରୋକ୍ୟୁର କରୁଥିଲେ ବୋଲି ବର୍ତ୍ତମାନ ଯାହା ଆମର ପ୍ରାଇମେରୀ ଯାହା ଇନକ୍ୱାରି ଜଣାପଡ଼ିଛି। ତ ଇନଭେଷ୍ଟିଗେସନ୍ ଗଲା ପରେ।
ସାର୍, ଗଞ୍ଜେଇ ତ ବାହାରିଲା, ଏ ଯୋଉ ସୁନା ଆଉ ରୂପା କଥା ସାର୍, କଣ ସେଟା?
ସୁନା ରୂପା ଯାହା ଜଣାପଡ଼ୁଛି, ସେ ଜଣେ ପୁରୁଣା ବେପାରୀ। ବର୍ତ୍ତମାନ ଯାହା ପ୍ରିଲିମିନାରୀ ଇଏରୁ ସେଇଥିରୁ ସେ ତାର ଏଇ ଗୁଡ଼ାକ ସବୁ ଇନକମ୍ ଗୁଡ଼ା କରିଛି। ସୁନା ରୂପା ସେ ଏଇ ବ୍ୟବସାୟରୁ ଯାହା ଇନକମ୍ କରିକି ତାକୁ କିଣିଛି ତା ଘର ପାଇଁ, ଆଉ କ'ଣ ଅଛି।
ସାର୍, ଏଗୁଡ଼ାକ ସାର୍ ସିଜ୍ କରାଯିବ କି ଆଗକୁ ଯଦି
ଅଲରେଡ଼ି ଆମେ ଅଳଙ୍କାର ସିଜ୍ କରିଛୁ ଏବଂ ପ୍ରପର୍ଟି ଆଇଡେଣ୍ଟିଫାଇ କରୁଛୁ। ତାକୁ ମାନେ ପ୍ରକ୍ରିୟା ଚାଲିଛି। ଆଜି ତ ଇନିସିଆଲ ଇନଭେଷ୍ଟିଗେସନ୍ ଅଛି। ଇନଭେଷ୍ଟିଗେସନ୍ ସମୟରେ ଯାହା ସବୁ କରାଯିବ ଆମେ କରିବୁ।
ପ୍ରିଭିୟସ୍ କେସ୍ ହିଷ୍ଟ୍ରି ସାର୍ କଣ?
ପ୍ରିଭିୟସ୍ କେସ୍ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଆମେ ଗୋଟିଏ କେସ୍ ଆମ ପାଖକୁ ଆସିଛି ଯେ ସେ ପ୍ରିଭିୟସଲି ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାକୁ ଗୋଟେ କେସ୍ରେ ଫରୱାର୍ଡ଼ କରିଥିଲା। ଆଉ ସୋଫାର ବର୍ତ୍ତମାନ ସୁଦ୍ଧା ଆଉ କିଛି ଆମେ କରିପାରୁନୁ।